ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ, ଆସ ରଙ୍ଗ କରିବା। ତାହେଲେ ଆଜି ଗୋଟେ ନୂଆ ଛବି ମୁଁ ତୁମମାନଙ୍କ ପାଇଁ ଆଣିଛି। ଖୁବ୍ ସୁନ୍ଦର ଛବିଟିଏ ଅଛି। ଦେଖିବା ସକାଳର ଦୃଶ୍ୟ। କ'ଣ କ'ଣ ରଙ୍ଗର ଆବଶ୍ୟକତା ଅଛି? ହଳଦୀ ରଙ୍ଗ, ସବୁଜ ରଙ୍ଗ, କମଳା ରଙ୍ଗ ଏବଂ ନୀଳ ରଙ୍ଗ, ତା ସହିତ ଲାଲ ରଙ୍ଗ ଅଛି। ସକାଳର ସୂର୍ଯ୍ୟ ଉଦୟ ହେଉଛନ୍ତି, ତେଣୁ ଆମେ ଏଠାରେ ଲାଲ ରଙ୍ଗ ଦେଇଦେବା। ତୁମେମାନେ ରଙ୍ଗ କରିବାର ନିୟମ ସବୁ ଜାଣିସାରିଛ। ଉପରେ ହାଲକା ହାଲକା ଲାଲ ରଙ୍ଗ ସହିତ ବା ଅଳ୍ପ ଅଳ୍ପ ଲାଲ ରଙ୍ଗ ଦେବା ସହିତ କିଛି ହଳଦୀ ରଙ୍ଗର ମଧ୍ୟ ବ୍ୟବହାର କରାଯାଏ। କୁହାଯାଏ ଉଦୟ ହେଉଥିବା ସମୟ ହେଉଛି ସିନ୍ଦୁରା ଫାଟିବାର ବେଳ। ସୂର୍ଯ୍ୟଙ୍କର ଯେଉଁ ଗୈରିକ କିରଣ ବା କମଳା ରଙ୍ଗ ଯେଉଁ ଥାଏ, ଖୁବ୍ ସୁନ୍ଦର ଦିଶେ ଆକାଶ। ଦେଖ, ପକ୍ଷୀମାନେ ସୁନ୍ଦର ଭାବରେ ଆକାଶରେ କେମିତି ମନ ଖୁସିରେ ଉଡ଼ି ଯାଉଛନ୍ତି। ସକାଳୁ ସକାଳୁ ଦେଖିଥିବ ନା, ଚଢ଼େଇମାନେ ସମସ୍ତେ କିଚିରି ମିଚିରି ବୋବଉଥାନ୍ତି। ଆମ ନିଦ ମଧ୍ୟ ଚଢ଼େଇମାନଙ୍କ ଡାକରେ ବା ଚଢ଼େଇ ପକ୍ଷୀମାନଙ୍କର ରାବରେ ଆମର ମଧ୍ୟ ନିଦ ଭାଙ୍ଗିଯାଏ। ଦେଖିବା ଏବେ ଆକାଶ କେତେ ସୁନ୍ଦର ଲାଗୁଛି। ତୁମେମାନେ ମାଙ୍କ ପାଖରେ ବସି ମହମ ରଙ୍ଗର ସାହାଯ୍ୟରେ ଏହିଭଳି ରଙ୍ଗ ଦେବା ଅଭ୍ୟାସ କରିବ। ତୁମେମାନେ ସୁନ୍ଦର ଭାବରେ ରଙ୍ଗ ଦେଇପାରିବ। ଏଇଭଳି ପେନସିଲ୍ ଧରି ମଧ୍ୟ ରଙ୍ଗ ଦେବା ଦ୍ୱାରା ତୁମର ଏକାଗ୍ରତା ବଢ଼ିବ। ତୁମେ ସୁନ୍ଦର ଛବି ମଧ୍ୟ ଆଙ୍କି ପାରିବ। ଏଇଭଳି ଭାବରେ ରଙ୍ଗ ଦେବା। ଏବେ ଆମେ ସବୁଜ ରଙ୍ଗ ଭରିବା। ନାଇଁ, ଗଛ ଲତା ସବୁ ସବୁଜ ରଙ୍ଗର ଥାଏ। କେତେ ସୁନ୍ଦର ଦିଶୁଛି ଦେଖ। ଏବେ ଆମେ ଅଳ୍ପ କିଛି କମଳା ରଙ୍ଗର ବ୍ୟବହାର କରିବା। ସକାଳୁ ସକାଳୁ ସୂର୍ଯ୍ୟଙ୍କର କିରଣ ନରମ ଥାଏ ବା କଅଁଳିଆ ସୂର୍ଯ୍ୟ କିରଣ ପଡ଼ିଥାଏ। ସୂର୍ଯ୍ୟଙ୍କର ସେହି କଅଁଳ କିରଣରେ କ'ଣ ଥାଏ ଜାଣିଛ? ଭିଟାମିନ୍ ଡି ଥାଏ, ଯାହାକୁ କହନ୍ତି। ଯାହା ସେ ବା ସେ ଖରାରେ, ସକାଳର ଖରାରେ ଆମେ ବୁଲାବୁଲି କଲେ ବା କିଛି ସମୟ ସକାଳର ଖରାରେ ଆମେ ବସିଲେ ଆମ ଦେହକୁ ଭିଟାମିନ୍ ଡି ପ୍ରଚୁର ପରିମାଣରେ ମିଳିଥାଏ, ଯାହାକି ଆମ ହାଡ଼କୁ ଶକ୍ତ କରିଥାଏ। ଦେଖିବା ଏବେ ତୁମେ ମଧ୍ୟ ଏମିତି ରଙ୍ଗ କରି ମୋ ପାଖକୁ ପଠେଇବ। ଦେଖିବା କିଏ ସୁନ୍ଦର ରଙ୍ଗ ଦେଇପାରୁଛନ୍ତି। ମୁଁ ଜାଣିଛି ତୁମେମାନେ ମଧ୍ୟ ମୋ ଠାରୁ ଆହୁରି ସୁନ୍ଦର ଭାବରେ ରଙ୍ଗ ଦେଇପାରିବ। କାହିଁକି ଜାଣିଛ? ତୁମେମାନେ କୁନି କୁନି ଭାଇ ଭଉଣୀ ମଧ୍ୟ ଅଛ। ତୁମେମାନେ ମନ ଖୁସିରେ ବିଭିନ୍ନ ରଙ୍ଗ ସବୁ ବ୍ୟବହାର କରି ତୁମ ମନ ମଧ୍ୟ ଖୁସି ହେବ। ଦେଖ, କେତେ ସୁନ୍ଦର ସକାଳର ଛବି ଏଠାରେ ଦିଆଯାଇଛି ତୁମମାନଙ୍କ ପାଇଁ। ମହମ ରଙ୍ଗର ବ୍ୟବହାର କରିବା, ସବୁବେଳେ ପରିଷ୍କାର କରିବା ଏବଂ ସୁନ୍ଦର କରିବା ଛବି, ଅପରିଷ୍କାର ବା ଅସନା କରିବା ନାହିଁ। ତୁମେମାନେ ସମସ୍ତେ ସୁନ୍ଦର ଛବି ଆଙ୍କିବା ମଧ୍ୟ ଶିଖିଯାଇ ସାରିଲଣି। ଏଥିମଧ୍ୟରେ ବିଭିନ୍ନ ରଙ୍ଗ ମଧ୍ୟ ସବୁ ଚିହ୍ନି ସାରିଲଣି। ତୁମେମାନେ ସମସ୍ତେ ସୁନ୍ଦର ଭାବରେ ରଙ୍ଗ କରିନେବ ଛବିର। ଦେଖ, ରଙ୍ଗ କରି ପୁଣି ମୋ ପାଖକୁ ତୁମେ ପଠାଇବ। ଯେମିତି ମୁଁ ରଙ୍ଗ କରି ତୁମକୁ ଦେଖାଉଛି, ତୁମେ ସେମିତି ଛବିରେ ରଙ୍ଗ ଦେଇ ମୋ ପାଖକୁ ପଠାଇବ। ମୁଁ ମଧ୍ୟ ତୁମମାନଙ୍କର ସୁନ୍ଦର ଛବି ଦେଖି ମୋତେ ମଧ୍ୟ ଖୁସି ଲାଗିବ। ତାହେଲେ ଏ ଛବିରେ ରଙ୍ଗ ଦେବା ତୁମେମାନେ ଅଭ୍ୟାସ କରିନେବ।